So hello dear students, this is Biren and welcome to my YouTube channel Biren Sir Odia. ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାମାନେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ 2022 ମସିହା ଏପ୍ରିଲ ମାସ 30 ତାରିଖରେ ସମସ୍ତେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ପରଠାରୁ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଏବଂ ପିଲାମାନେ, ଜୁନ ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ପବ୍ଲିଶ ହେଇଯିବ। ତେବେ ରେଜଲ୍ଟ ପବ୍ଲିଶ ହେବା ପୂର୍ବରୁ ଚାଲନ୍ତୁ ନବୋଦୟ ବିଦ୍ୟାଳୟ ସମ୍ବନ୍ଧରେ ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖିବା। ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପିଲାମାନେ, ଜାତୀୟ ଶିକ୍ଷାନୀତି 1986ର ସଫଳ ରୂପାୟନ ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଆପଣମାନଙ୍କର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ନବୋଦୟ ବିଦ୍ୟାଳୟ ଗୁଡ଼ିକ ସ୍ଥାପନ କରାଯାଇଥିଲା। ଏବେ ସୁଦ୍ଧା 27ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ନବୋଦୟ ବିଦ୍ୟାଳୟ ଗୁଡ଼ିକ ସ୍ଥାପିତ କରାଯାଇଛି ଏବଂ ଏହା ଏକ ସ୍ୱୟଂଚାଳିତ ସଂସ୍ଥା ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ଆପଣମାନଙ୍କର ପରିଚାଳିତ ହେଉଛି। ଏହି ନବୋଦୟ ବିଦ୍ୟାଳୟରେ ଆପଣ ଷଷ୍ଠ ଶ୍ରେଣୀରେ ପ୍ରବେଶ ନେଇଥାନ୍ତି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ମାଧ୍ୟମରେ, ଯାହାକୁ ଆପଣ କହିଥାନ୍ତି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା ଜେଏନଭିଏସସି ଏଣ୍ଟ୍ରାନ୍ସ ଏକ୍ଜାମ। ଏବଂ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ମାତୃଭାଷା, ଆଞ୍ଚଳିକ ଭାଷା ସହିତ ମଧ୍ୟ ହିନ୍ଦୀ ଏବଂ ଇଂରାଜୀରେ ଶିକ୍ଷାଦାନ କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ ଆପଣମାନଙ୍କର ଶିକ୍ଷାଦାନ କରାଯାଇଥାଏ, ଯେଉଁଥିରେ କି ପିଲାମାନେ ହଷ୍ଟେଲରେ ରହିକି ସମ୍ପୂର୍ଣ୍ଣ ପ୍ରକାର ମାଗଣାରେ ଖାଦ୍ୟପେୟ ଏବଂ ପାଠ୍ୟପୁସ୍ତକ, ପୋଷାକ ମଧ୍ୟ ପାଇପାରିଥାନ୍ତି। କିନ୍ତୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନେ ଯୋଉ ଛାତ୍ରଛାତ୍ରୀମାନେ ପଢୁଥାନ୍ତି, ସେମାନଙ୍କୁ ମାସିକ 600 ଟଙ୍କା ଶୁଳ୍କ ଦେବା ପାଇଁ ପଡେ। କିନ୍ତୁ ଏହା ଏସସି, ଏସଟି କାଟାଗୋରୀ ଏବଂ ବାଳିକା, ତତ୍ ସହିତ ଯେଉଁମାନେ ବିପିଏଲ କାଟାଗୋରୀ ପିଲାମାନେ ରହିଲେ, ସେମାନଙ୍କ ଠାରୁ ଆଦାୟ କରାଯାଇ ନଥାଏ। ତ ଏହି ଯୋଉ ନବୋଦୟ ବିଦ୍ୟାଳୟର ଯୋଉ ପରିଯୋଜନାର କଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା? ବିଶେଷତଃ ଗ୍ରାମାଞ୍ଚଳରେ ଯୋଉ ପ୍ରତିଭାବାନ ମାନେ ଛାତ୍ରଛାତ୍ରୀ ମାନେ ସବୁ ଅଛନ୍ତି, ତ ସେମାନଙ୍କୁ କିପରି ଭାବରେ ଉଚ୍ଚ କୋଟିର ଆଧୁନିକ ଶିକ୍ଷାଦାନ କରାଯିବ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ଏହାକୁ ହିଁ ଲକ୍ଷ୍ୟ ରଖି ଭାରତ ସରକାର ଏହି ବିଦ୍ୟାଳୟ ଗୁଡ଼ିକର ସ୍ଥାପନ କରିଥିଲେ। ପିଲାମାନେ, ଏବେ ସୁଦ୍ଧା ଆପଣମାନଙ୍କର ସାରା ଭାରତ ବର୍ଷରେ 27ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟରେ 661ଟି ନବୋଦୟ ବିଦ୍ୟାଳୟ ମଞ୍ଜୁର ହୋଇଛି ଏବଂ କାର୍ଯ୍ୟକାରୀ ରହିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ବର୍ତ୍ତମାନ 31 ଗୋଟି ନବୋଦୟ ବିଦ୍ୟାଳୟ ରହିଛି ଏବଂ ଏକ୍ସଟ୍ରା ଯୋଉ ନବୋଦୟ ବିଦ୍ୟାଳୟଟି, ତାହା ଆପଣମାନଙ୍କର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। କାରଣ ମାଲକାନଗିରିରେ ଏସସି, ଏସଟି କାଟାଗୋରୀ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଆପଣଙ୍କର ଅତିରିକ୍ତ ଗୋଟେ ନବୋଦୟ ବିଦ୍ୟାଳୟକୁ ସ୍ୱୀକୃତ ମିଳିଛି। ଓକେ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆପଣ ଷଷ୍ଠ ଶ୍ରେଣୀରେ ନାମ ଲେଖେଇଥାନ୍ତି, ତ ଷଷ୍ଠ ଶ୍ରେଣୀରେ ମୋଟ 80 ଜଣ ପିଲା ନାମ ଲେଖାଇଥାନ୍ତି। ତ ମ୍ୟାକ୍ସିମମ୍ 80ଟି ସିଟ୍ ରହିଥାଏ ଏବଂ ଏଇ 80ଟି ସିଟ୍ ଦିଟା ଆପଣମାନଙ୍କର ସେକ୍ସନ ଡିଭାଇଡ ହେଇଥାଏ, ଏ ସେକ୍ସନ ଏବଂ ବି ସେକ୍ସନ। ଓକେ ପିଲାମାନେ, ପ୍ରତ୍ୟେକ ସେକ୍ସନରେ 40 ଗୋଟି ପିଲା ଆପଣଙ୍କର ପଢିଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 30 ତାରିଖରେ ବା ଏପ୍ରିଲ ମାସ 30 ତାରିଖ 2022 ମସିହାରେ ଆପଣମାନେ ଏଇ ନବୋଦୟ ପ୍ରବେଶିକା ପରୀକ୍ଷା ଦେଇଥିଲେ। 11:30 ଆରମ୍ଭ କରିକି 1:30 ପର୍ଯ୍ୟନ୍ତ 2 ଘଣ୍ଟାର ପରୀକ୍ଷା। ଆଶା କରେ ସମସ୍ତଙ୍କର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେଇଥିବ। ଯଦି ପରୀକ୍ଷାର ରେଜଲ୍ଟ କଥା ପିଲାମାନେ ମୁଁ କହିବି, ତେବେ ନବୋଦୟ ସମିତି ତରଫରୁ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲି କୁହାଯାଇଛି ଯେ 2022 ମସିହାର ଯୋଉ ପରୀକ୍ଷା ହେଇଥିଲା, ତାର ଫଳାଫଳ ଘୋଷଣାର ସମ୍ଭାବିତ ତିଥି ହେଉଛି ଜୁନ 2022। That means ଆପଣମାନେ ପିଲାମାନେ ଏକ୍ସପେକ୍ଟ କରନ୍ତୁ, ଜୁନ ମାସ ଶେଷ ସପ୍ତାହ ସୁଦ୍ଧା ନିଶ୍ଚିତ ଭାବରେ ଆପଣମାନଙ୍କ ରେଜଲ୍ଟ ପଳେଇ ଆସିବ। ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣ କେଉଁଠାରେ ପିଲାମାନେ ଏଇ ରେଜଲ୍ଟଟିକୁ ଦେଖିପାରିବେ? ଦେଖନ୍ତୁ, ନବୋଦୟ ବିଦ୍ୟାଳୟର ଯୋଉ ସବୁ ଆଡମିସନ ପୋର୍ଟାଲ ରହିଛି ଆପଣଙ୍କର navodaya.gov.in କିମ୍ବା ଆଉ ଗୋଟେ ୱେବସାଇଟ ପିଲାମାନେ ରହିଛି cbseitms.nic.in। ଏଇ ଦୁଇଟି ୱେବସାଇଟକୁ ଭିଜିଟ କରି ଆପଣ ନିଜ ରେଜଲ୍ଟକୁ ଦେଖିପାରିବେ। ଓକେ, ଏତିକି କଥା କ୍ଲିୟର ହେଲେ। ବର୍ତ୍ତମାନ ଚାଲନ୍ତୁ ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ମଧ୍ୟ ଆମେ ନଜର ପକେଇବା। ଯେମିତିକି ପିଲାମାନେ ଆପଣମାନଙ୍କର ଦେଖନ୍ତୁ ଏଇ ପଏଣ୍ଟଟି ଯେ ମନୋନୀତ ହୋଇଥିବା ଓ ହୋଇନଥିବା ପ୍ରାର୍ଥୀ ମାନଙ୍କୁ ଫଳାଫଳ ନମ୍ବର ଜଣାଇ ଦିଆଯିବ ନାହିଁ। ଅର୍ଥାତ୍ ଯେତେବେଳେ ରେଜଲ୍ଟ ପବ୍ଲିଶ ହବ, କେବଳ ଆପଣମାନେ ସିଲେକ୍ସନ ହୋଇଛନ୍ତି କିମ୍ବା ହୋଇନାହାନ୍ତି ତାହା ଜାଣିପାରିବେ, କିନ୍ତୁ ଆପଣ ପରୀକ୍ଷାରେ କେତେ ନମ୍ବର ରଖିଛନ୍ତି ତାହା ଆପଣ ଜାଣିପାରିବେ ନାହିଁ। ଏବଂ ଏଥିସହିତ ଆପଣ ମନେ ରଖନ୍ତୁ ଯେ ଆପଣମାନେ ମଧ୍ୟ କୌଣସି ପୂର୍ଣ୍ଣ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ନାହିଁ, ଅର୍ଥାତ୍ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ନାହିଁ। କାରଣ କଣ? କାରଣ ଯେହେତୁ ଫଳାଫଳଟି ଆପଣମାନଙ୍କର କମ୍ପ୍ୟୁଟର ମାଧ୍ୟମରେ ପ୍ରସ୍ତୁତ କରାଯାଉଛି, ତା ସହିତ ସତର୍କତା ଏବଂ ଠିକ ମୂଲ୍ୟାଙ୍କନ ପଦ୍ଧତି ମାଧ୍ୟମରେ ଏହି ନମ୍ବର ଗୁଡ଼ିକ ଆପଣଙ୍କର କାଲକୁଲେସନ କରାଯାଉଛି, ତେଣୁ ଆପଣଙ୍କୁ ରିଚେକିଂ ର କୌଣସି ସୁବିଧା ଦିଆଯିବ ନାହିଁ। ଏତିକି କଥା କ୍ଲିୟର ହେଲେ। ବର୍ତ୍ତମାନ ପିଲାମାନେ ଚାଲନ୍ତୁ ଆପଣମାନଙ୍କ ସହିତ ଆଲୋଚନା ଆମେ କରିବା ଯେ କଣ ସବୁ ଆପଣମାନଙ୍କର ସିଷ୍ଟମ ରହିଛି ରିଜର୍ଭେସନ। ଓକେ, ତା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଜାଣିଥିବେ ଯେ ନବୋଦୟରେ ଆପଣଙ୍କର ସ୍ଥାନ ସଂରକ୍ଷଣ ବା ରିଜର୍ଭେସନ ସିଷ୍ଟମ ରହିଛି। ପ୍ରଥମତଃ ରିଜର୍ଭେସନ ଦିଟା କାଟେଗୋରୀ ଆପଣ ଡିଭାଇଡ କରିପାରିବେ। ଗୋଟେ ହଉଛି ଗ୍ରାମାଞ୍ଚଳ ପ୍ରାର୍ଥୀ ଏବଂ ସହରାଞ୍ଚଳ ପ୍ରାର୍ଥୀ। ମୋଟରେ ଆପଣଙ୍କର ଷଷ୍ଠ ଶ୍ରେଣୀରେ ଯୋଉ 80ଟା ସିଟ୍ ଥାଏ, ତାର 75% ସିଟ୍, ଅର୍ଥାତ 60 ଗୋଟି ସିଟ୍ ପିଲାମାନେ ସହରାଞ୍ଚଳ, ସରି, ଗ୍ରାମାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ରିଜର୍ଭ ଥାଏ ଏବଂ ବାକି ଯୋଉ ରହିଲା 25% ସିଟ୍, ଅର୍ଥାତ 20ଟି ସିଟ୍, ତାର ରହିଛି ଆପଣଙ୍କର ସହରାଞ୍ଚଳ ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ। ତ ଏଇ ଗ୍ରାମାଞ୍ଚଳ ପ୍ରାର୍ଥୀ ଏବଂ ସହରାଞ୍ଚଳ ପ୍ରାର୍ଥୀ କେଉଁମାନଙ୍କୁ କହିବା, ତା ଉପରେ ଗୋଟେ ଭିଡିଓ ମୁଁ ଆମ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଦେଇଛି। ଆପଣ ଚାହିଁଲେ ତାକୁ ଭିଜିଟ କରି ଦେଖିପାରିବେ। ଏବଂ ଆଉ ଯୋଉ ସବୁ ଡିଫରେଣ୍ଟ କାଟାଗୋରୀ ରହିଲା, ଯେମିତିକି ଆପଣଙ୍କର ଏସସି କାଟାଗୋରୀ ପାଇଁ 15%, ଏସଟି କାଟାଗୋରୀ ପାଇଁ 7.5% ଏବଂ ଯୋଉମାନେ ଓବିସି କାଟାଗୋରୀ ରହିଲେ ସେମାନଙ୍କ ପାଇଁ 27% ସିଟ୍ ରିଜର୍ଭେସନ ଥାଏ। ଏବଂ ଟୋଟାଲ ସିଟ୍ ର ପିଲାମାନେ ଆପଣଙ୍କର ଏକ ତୃତୀୟାଂଶ ସିଟ୍ ବାଳିକା ମାନଙ୍କ ପାଇଁ ରିଜର୍ଭ ରହିଥାଏ। ତା ସହିତ ଦିବ୍ୟାଙ୍ଗ ପିଲାମାନଙ୍କ ନିମନ୍ତେ ମଧ୍ୟ ସରକାରଙ୍କ ଦ୍ୱାରା ଯୋଉ ନିର୍ଦ୍ଧାରିତ ନୀତି ରହିଛି, ସେ ଅନୁସାରେ ଆପଣଙ୍କର ସଂରକ୍ଷଣର ବ୍ୟବସ୍ଥା ରହିଛି। ଓକେ, ବୁଝିପାରିଲେ? ଚୟନ ପରେ ପିଲାମାନେ ଆପଣ କଣ କଣ ଦସ୍ତାବିଜ ସବୁ ଦାଖଲ କରିବେ, ତ ଏଇ ସମ୍ବନ୍ଧୀୟ ମଧ୍ୟ ଗୋଟେ ଡିଟେଲ ଭିଡିଓ ମୁଁ ଆମ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଛି। ଆପଣ ନିଶ୍ଚିତ ଭାବରେ ସେଇ ଭିଡିଓଟିକୁ ଦେଖନ୍ତୁ ଏବଂ ଯାହାଦ୍ୱାରା କି ଜାଣିପାରିବେ ଯଦି ଆପଣ ସିଲେକ୍ସନ ହଉଛି, ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ସେଠି ଭେରିଫିକେସନ ପାଇଁ ଦେବା ପାଇଁ ପଡିବ। ତ ତା ଭିତରୁ କେତେ ଦେଖନ୍ତୁ, ଏଠି ଲେଖା ହେଇଛି, ଯେମିତିକି ଜନ୍ମ ପ୍ରମାଣପତ୍ର, ତା ସହିତ ନବୋଦୟ ବିଦ୍ୟାଳୟ ସମିତିର ସର୍ତ୍ତ ମୁତାବକ ଯାହା ଯୋଗ୍ୟତା ରହିଛି ତାର ପ୍ରମାଣପତ୍ର। ଗ୍ରାମାଞ୍ଚଳ କୋଟାରେ ଯୋଉ ପିଲାମାନେ ନାମ ଲେଖେଇଥିବେ, ସେମାନଙ୍କୁ ସେ କୋଟାର ଯୋଉ ରୁରାଲ କୋଟା ପାଇଁ ଗୋଟେ ସାର୍ଟିଫିକେଟ ଦେବା ପାଇଁ ପଡିବ, ଯାହାକି ଆପଣ ସ୍କୁଲରୁ ବନେଇ ପାରିବେ। ତା ସହିତ ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକ ଦସ୍ତାବିଜ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲର ଭିଡିଓରେ ବି ପାଇପାରିବେ। ଏଇ ସବୁ ଡିଟେଲ୍ସ ଆପଣମାନଙ୍କର ଚୟନ ପରେ ଦସ୍ତାବିଜ ଗୁଡ଼ିକ ଆପଣଙ୍କୁ ଦାଖଲ କରିବା ପାଇଁ ପଡିବ। ଆଶା କରେ ଯେ ରେଜଲ୍ଟ ବାହାରିବା ପୂର୍ବରୁ ଏଇସବୁ କଥା ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ପୁଣି ଥରେ ମନେ ପକେଇ ଦେଇଥିବେ, ଯାହାଦ୍ୱାରା କି ପରୀକ୍ଷା ଆପଣମାନଙ୍କ ରେଜଲ୍ଟ ଆସିଲା ପରେ ଡକୁମେଣ୍ଟ ଭେରିଫିକେସନ ପୂର୍ବରୁ ଆପଣ ଆବଶ୍ୟକ ଯେତେ ସବୁ ଡକୁମେଣ୍ଟ ଗୁଡ଼ିକ ତା ସବୁ ରେଡି କରି ରଖିଥିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗସାଥି ମାନଙ୍କୁ ସେୟାର କରିବେ। ଏଇଭଳି ଭାବରେ ଭିଡିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ ଭିଡିଓ ଭେଟ ହବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.